ସୃଜନଶୀଳତାର ପୃଥକ୍ ପରିଭାଷା କ୍ଷୁଦ୍ର ଏକପଦୀ କବିତା ଖଦ୍ୟୋତିକା। କୌଣସି କାଳ ବିଳମ୍ବ ନ କରି ଆପଣମାନଙ୍କ ଅନୁରୋଧରେ ଆଜି ଆମେ ଏହାର ଅନ୍ତିମ ଭାଗ ଅଥଚ ତୃତୀୟ ଭାଗ ଏହି କବିତାକୁ ଆଲୋଚନା କରିବା। ନବମ ଏକପଦୀ କବିତା ଯାହାକୁ କୁହାଯାଉଛି ବିଜୁଳି। କଳା କାହା ପାଟ ଶାଢ଼ୀର ଦୀପ୍ତ କନକ ଧଡ଼ି ସେ, କିଏ କହେ ଏହି ଚପଳା ହେବ ବରଷା ବଧୂର ମେଖଳା। ନଭ ବନେ ଅବଲତିକା ଘନ ତରୁରେ ରହିଛି ଜଡ଼ି ସେ, କଳା କାହା ପାଟ ଶାଢ଼ୀର ଦୀପ୍ତ କନକ ଧଡ଼ି ସେ। କଳା କାହା ପାଟ ଶାଢ଼ୀର ଦୀପ୍ତ କନକ ଧଡ଼ି ସେ। ସାମଗ୍ରିକ ଭାବରେ ଆକାଶମୁହାଁ ଏଇ ଯେଉଁ କଳା ବାଦଲ, କଳାହାଣ୍ଡିଆ ମେଘକୁ ଏଠାରେ ନିଶ୍ଚିତ ଭାବରେ କଳା ଶାଢ଼ୀ ବୋଲି ଅଭିହିତ କରିଛନ୍ତି ନାରୀ କବି। କଳା କାହା ପାଟ ଶାଢ଼ୀ ବୋଲି ଏହାକୁ କଳାହାଣ୍ଡିଆ ମେଘକୁ ତୁଳନା କରାଯାଇଛି କଳା ପାଟ ଶାଢ଼ୀ ସହିତ, ଏବଂ ତା ସହିତ ଯେଉଁ ଦୀପ୍ତ କନକ ଧଡ଼ି ବୋଲି କୁହାଯାଉଛି, ନିଶ୍ଚିତ ଭାବରେ ଦୀପ୍ତ ଶବ୍ଦ ଏଠି ବ୍ୟବହାର କରାଯାଇଛି। ଏହା ହେଉଛି ନିଶ୍ଚିତ ଭାବରେ ଉଜ୍ଜ୍ୱଳ ଏବଂ ଜାଜଲ୍ୟମାନ। ନିଶ୍ଚିତ ଭାବରେ କଳା ମେଘ ଧାରେ ଧାରେ ଅସରାଏ ବିଜୁଳିର ଆଲୁଅର ଯେଉଁ ଚମକ, ତାହା କଳା ପାଟଶାଢ଼ୀର ଧଡ଼ି ଭଳି ପ୍ରତ୍ୟାୟମାନ ହେଉଥାଏ। ଚମତ୍କାର ଅଳଙ୍କାର ପ୍ରୟୋଗ କରିଛନ୍ତି ଏଠାରେ ନିଶ୍ଚିତ ଭାବରେ ନାରୀ କବି ବିଦ୍ୟୁତ ପ୍ରଭା। ଏଠାରେ କୁହାଯାଉଛି କଳା ମେଘ ସହିତ ଏଇ ଯେଉଁ କଳା ପାଟଶାଢ଼ୀକୁ ତୁଳନା କରିଛନ୍ତି, ଆକାଶରେ କଳାହାଣ୍ଡିଆ ମେଘର ଯେଉଁ ଆସର ଏବଂ ତା ସହିତ ମଝିରେ ମଝିରେ ଦଲକାଏ ବିଜୁଳି, ଯାହାକି ଏଇ କଳା ପାଟଶାଢ଼ୀର ଏକ ଦୀପ୍ତ କନକ, ଅର୍ଥାତ୍ କନକ ଅର୍ଥ ସୁନା, ସୁନେଲି ରଙ୍ଗର ଯେଉଁ ଧଡ଼ି କୁହାଯାଉଛି, ବିଜୁଳି ଯେଉଁ ମାରେ ତାକୁ ତାର ଧଡ଼ି ସହିତ ତୁଳନା କରାଯାଇଛି। ଆକାଶରେ ଘୋଟିଥିବା ଏ କଳାହାଣ୍ଡିଆ ମେଘ ରୂପକ ଶାଢ଼ୀର ନିଶ୍ଚିତ ଭାବରେ ବର୍ଣ୍ଣନା ଅତ୍ୟନ୍ତ ଚମତ୍କାର। କଳା କାହା ପାଟ ଶାଢ଼ୀର ଦୀପ୍ତ କନକ ଧଡ଼ି ସେ, କିଏ କହେ ଏହି ଚପଳା ହେବ ବରଷା ବଧୂର ମେଖଳା। କିଏ କହେ ଏହି ଚପଳା, ଏଠାରେ ଚପଳା ଅର୍ଥ ନିଶ୍ଚିତ ଭାବରେ ବିଜୁଳି, ବିଜୁଳିର ଅନ୍ୟ ଏକ ପ୍ରତିଶବ୍ଦ ହେଉଛି ଚପଳା। କିଏ କହେ ଏହି ଚପଳା ହେବ ବରଷା ବଧୂର ମେଖଳା। ବରଷା ରାଣୀ ଯେଉଁ କୁହାଯାଉଛି, ବରଷା ରାଣୀ ଟୋପି ଟୋପି ପାଣି ବର୍ଷିଯାଏ ଏଇ ପୃଥିବୀରେ ଏବଂ ଶସ୍ୟ ଶ୍ୟାମଳା କରିଦିଏ। କିଏ କହେ ଏହି ଚପଳା ହେବ ବରଷା ବଧୂର ମେଖଳା। ବରଷା ଏକ ବଧୂ, ବରଷା ଏକ ବୋହୂ, ତେଣୁ ତାର ମେଖଳା, ବରଷା ବଧୂର ମେଖଳା ଅର୍ଥ ବର୍ଷା ରୂପକ ଯେଉଁ ବର୍ଷା ରାଣୀ, ଯେଉଁ ବର୍ଷା ବୋହୂ, ତାର କଟିସୂତ୍ର, ତାର କଟିଭୂଷଣ ବା କଞ୍ଚା ଓଡ଼ିଆରେ କହିବାକୁ ଗଲେ ତାର ଅଣ୍ଟା ସୂତା ନିଶ୍ଚିତ ଭାବରେ ଏଇ ବିଜୁଳି। ତେଣୁ ଚମତ୍କାର ବର୍ଣ୍ଣନା ନାରୀ କବିଙ୍କର। କିଏ କହେ ଏହି ଚପଳା ହେବ ବରଷା ବଧୂର ମେଖଳା। ବରଷା ବଧୂର କଟିସୂତ୍ର ବା କଟିଭୂଷଣ ବା ଅଣ୍ଟା ସୂତା ଏହା ନିଶ୍ଚିତ ଭାବରେ। ନଭ ବନେ ଅବଲତିକା ଘନ ତରୁରେ ରହିଛି ଜଡ଼ି ସେ। ନଭ ବନେ ଅର୍ଥାତ୍ ସମଗ୍ର ନଭମଣ୍ଡଳ, ନଭ ଅର୍ଥ ଆକାଶ, ଆକାଶମଣ୍ଡଳକୁ ଏକ ବନ, ଏକ ସୁରମ୍ୟ ଜଙ୍ଗଲ ସହିତ ତୁଳନା କରାଯାଇଛି, ଘଞ୍ଚ ଜଙ୍ଗଲ ସହିତ ତୁଳନା କରାଯାଇଛି ଆକାଶକୁ, ନଭକୁ ଏକ ବନ ରୂପରେ ତୁଳନା କରାଯାଇଛି। ଏବଂ ଅବଲତିକା ଏବଂ ଆକାଶ ରୂପକ ବନରେ ଏହା ହେଉଛି ଏକ ଲତା, ଏହି ବିଜୁଳି। ପୁଣି ଏହାର ଅବସ୍ଥିତି ଏହିପରି, ନଭବନେ ଅବଲତିକା ଘନ ତରୁରେ ରହିଛି ଜଡ଼ି ସେ। ଘନ ଅର୍ଥାତ୍ ମେଘ, ମେଘ ରୂପକ ଗଛରେ ତାହା ଆଶ୍ରା ବାନ୍ଧି ନିଶ୍ଚିତ ଭାବରେ ଡଙ୍କେଇ ଡଙ୍କେଇ ମାଡ଼ିଛି ଏଇ ଲତା, ବିଜୁଳି ରୂପକ ଲତା ଆକାଶ ରୂପକ ବନରେ ଏବଂ ମେଘ ରୂପକ ଗଛ ଉପରେ ଏହା ଆଶ୍ରା ମାଡ଼ିଅଛି। କାରଣ ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ଲତା କେବେ ଆପଣା ଛାଏଁ ଛାଏଁ ଉଧେଇ ପାରେନି, ମାଡ଼ି ପାରେନି, ତେଣୁ କୌଣସି ଗଛର ସାହାରା ନିଏ। ତେଣୁ ଏଇ ଘନ ରୂପକ ମେଘ ରୂପକ ଗଛର ସାହାରା ନେଇ ତାହା ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟ ବର୍ଦ୍ଧନରେ ସାହାଯ୍ୟ କରିଛି। ଏହା କେଉଁ କ୍ରୁଦ୍ଧ ଦୁର୍ବାସାର ଅଭିଶାପ ବାଣୀ ଏଇ ଶୁଭେ, ଆତଙ୍କ ପଡ଼ଇ ମହା ମେରୁଠାରୁ ତରୁଲତା ଦୁବେ। ଅର୍ଥାତ୍ କେଉଁ କ୍ରୁଦ୍ଧ ଦୁର୍ବାସାର, ଏଠାରେ କ୍ରୁଦ୍ଧ ଦୁର୍ବାସା, କ୍ରୋଧ ଅର୍ଥ ଯେଉଁ କୁହାଯାଉଛି କ୍ରୋଧ ଏବଂ କୋପନ, ଏଇ ଶବ୍ଦରେ ରାଗ ଶବ୍ଦ ଅର୍ଥରେ ଏଠି କ୍ରୋଧକୁ ବ୍ୟବହାର କରାଯାଇଛି ଏବଂ କ୍ରୁଦ୍ଧକୁ ମଧ୍ୟ କୁହାଯାଇଛି। ଅର୍ଥାତ୍ ଦୁର୍ବାସା, ପୌରାଣିକ ଚରିତ୍ର ବିଶେଷ ଦୁର୍ବାସା ଋଷି, ମହାକୋପୀ, ମହା କ୍ରୋଧୀ, ଏଇ ଯେଉଁ ତପସ୍ୱୀ ଜଣକ ଯାହାଙ୍କ ନାଁ ହେଉଛି ଦୁର୍ବାସା, ଯିଏ କୋପ କଲେ ସମଗ୍ର ସୃଷ୍ଟି ଥରହର ହୁଏ। ଏଥିପାଇଁ ଏଇ ପୌରାଣିକ ଚରିତ୍ରକୁ ଏଠାରେ ଆଣିଛନ୍ତି, ବଜ୍ର ସହିତ ତୁଳନା କରିବା ପାଇଁ କୁହାଯାଇଛି। ବଜ୍ର ଅର୍ଥାତ୍ କେଉଁ କ୍ରୁଦ୍ଧ ଦୁର୍ବାସାର ଅଭିଶାପ ବାଣୀ ଏଇ ଶୁଭେ। ସତେ ଯେମିତି ଦୁର୍ବାସା ଋଷି ତାଙ୍କ କମଣ୍ଡଳରୁ ପାଣି ଛିଞ୍ଚି ସମଗ୍ର ସୃଷ୍ଟିକୁ ଅଭିଶାପ ଅନଳରେ ଦଗ୍ଧ କରିଦେବାର ଯେଉଁ ପ୍ରବଳ ପ୍ରୟାସ କରୁଛନ୍ତି, ଏଇଭଳି ଭାବରେ ଆକାଶରେ ଯେଉଁ ବଜ୍ରନାଦ ହେଉଛି ତା ସହିତ ଋଷି ଦୁର୍ବାସାଙ୍କର ଏଇ ଅଭିଶାପକୁ ସୁନ୍ଦର ଭାବରେ ତୁଳନା କରିଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା। କେଉଁ କ୍ରୁଦ୍ଧ ଦୁର୍ବାସାର ଅଭିଶାପ ବାଣୀ ଏଇ ଶୁଭେ, ଅଭିଶାପ ବାଣୀ।
ଯେଉଁ କୁହାଯାଉଛି। ବାଣୀ ଶବ୍ଦର ଅର୍ଥ କଥା ଏଠି କୁହାଯାଉଛି, ଗିର ଏହି ଶବ୍ଦରେ ମଧ୍ୟ କୁହାଯାଇଛି। ଆତଙ୍କ ପଡ଼ଇ ମହା ମେରୁଠାରୁ ତରୁଲତା ଦୁବେ, ଆତଙ୍କ ଖେଳିଯାଏ ସମଗ୍ର ସୃଷ୍ଟିରେ ଯେତେବେଳେ ବଜ୍ରର ଘର୍ଘର ନିନାଦ ଶୁଭେ। ଆକାଶରେ କଳାହାଣ୍ଡିଆ ମେଘ ସହିତ ବିଜୁଳିର ଚମକ ଏବଂ ଘଡ଼ଘଡ଼ିର ଯେଉଁ ରାବ, ବଜ୍ରର ଯେଉଁ ରାବ, ସତେ ଯେମିତି ଇନ୍ଦ୍ର ପ୍ରହାର କରୁଛନ୍ତି ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଏଇ ବଜ୍ରକୁ। ଏବଂ ଆଉ ଏକ ତାର ଆଳଙ୍କାରିକ ଶବ୍ଦରେ କୁହାଯାଇଛି କ୍ଷଣକୋପି ଯେଉଁ କୁହାଯାଉଛି, ଖୁବ୍ ଶୀଘ୍ର ରାଗିଯାଆନ୍ତି ଋଷି ପ୍ରତିମ ଯାହାଙ୍କୁ କୁହାଯାଉଛି ଦୁର୍ବାସା ମହାମୁନି, ତାଙ୍କର ଅଭିଶାପ ସହିତ ଏଠାରେ ଇନ୍ଦ୍ର ଦେବତାଙ୍କର ବଜ୍ରକୁ ତୁଳନା କରାଯାଇଛି। ବର୍ଷା ସମୟରେ ବଜ୍ରର ଯେଉଁ କରାଳ ରୂପ ସମଗ୍ର ସୃଷ୍ଟିରେ ଆତଙ୍କ ଖେଳେଇ ଦିଏ, ଏଥିପାଇଁ କୁହାଯାଇଛି ଆତଙ୍କ ପଡ଼ଇ ମହା ମେରୁଠାରୁ ତରୁଲତା ଦୁବେ। ମହାମେରୁ ଅର୍ଥାତ୍ ମେରୁ ଶବ୍ଦ ଏଠି ମହାମେରୁ ବୋଲି କୁହାଯାଇଛି ପର୍ବତ, ଏବଂ ତରୁଲତା ସମଗ୍ର ବନାନୀ, ଜନପଦ ଏବଂ ଲତା ଗୁଳ୍ମ ସମସ୍ତେ ଭୟରେ ଥରହର ହୁଅନ୍ତି। ସମଗ୍ର ପୃଥିବୀର ପ୍ରାଣୀମାନେ ଆତଙ୍କିତ ହୁଅନ୍ତି ଏହି ବଜ୍ରର ପ୍ରହାରରେ, ଏହି ବଜ୍ରର ନିର୍ଘୋଷ ଶବ୍ଦରେ। ସେଥିପାଇଁ ବଜ୍ର ଶବ୍ଦର ଭୀମ ଭୟଙ୍କର ରୂପକୁ ଏଠି ପରିପ୍ରକାଶ କରି ନାରୀ କବି ବିଦ୍ୟୁତ ପ୍ରଭା ଯଥାର୍ଥରେ କବିତାକୁ ଯଥେଷ୍ଟ ମୂଲ୍ୟାୟନ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ଖଦ୍ୟୋତିକାର ଏକାଦଶତମ କବିତା ଯାହାକୁ କୁହାଯାଉଛି ଇନ୍ଦ୍ରଧନୁ। କୁଆଡ଼େ କେହି ନାହିଁ ମେଲାଇ ଦେଲା କିଏ ଆକାଶ ପଥ ଧାରେ ରଙ୍ଗ ଛତାଟିଏ, ମୁଗ୍ଧେ ଚାହୁଁ ଚାହୁଁ କେପୁଣି ଦେଲା ବୁଜି, କାହାର ଛତାଟିଏ ନହେଲା ତିଳେ ବୁଝି। ସୁନ୍ଦର ଭାବରେ ଏଠାରେ ଇନ୍ଦ୍ରଧନୁକୁ ସେ ବର୍ଣ୍ଣନା କରିଛନ୍ତି। ଆମେ ପିଲାଦିନେ ପଢ଼ିଥିଲେ, ଅଗଣା ବିଲ ପଡ଼ିଆ ପରେ ଦେଖିଲେ ତାକୁ ନୟନ ଭରେ, ଆକାଶୁ ନିଭେ ନିଭେନା ଥରେ ଦେଖଣାହାରି ମନୁ। ଇନ୍ଦ୍ରଧନୁର ସ୍ୱପ୍ନିଳ ରଙ୍ଗକୁ ଏଠାରେ ବାସ୍ତବିକ ବର୍ଣ୍ଣନା କରିଛନ୍ତି ନାରୀ କବି ଏବଂ କହିଛନ୍ତି, କୁଆଡ଼େ କେହି ନାହିଁ ମେଲାଇ ଦେଲା କିଏ ଆକାଶ ପଥ ଧାରେ ରଙ୍ଗ ଛତାଟିଏ। ରଙ୍ଗୀନ ଛତା ଯେଉଁ କୁହାଯାଉଛି, ସାତ ରଙ୍ଗରେ ମତୁଆଲା ଏ ରଙ୍ଗ ଆକାଶର ପଥ ଧାରେ ଧାରେ ସତେ ଯେମିତି କିଏ ଯେମିତି ଏକ ସୁନ୍ଦର ଛତାଟିଏ ଟାଣି ଦେଇଛି ଏବଂ ଏହା ସାତ ରଙ୍ଗରେ ବିଭକ୍ତ ହେଇଛି, ବାଘ ନିଶ ହନାଲା ବୋଲି ଯେଉଁ କୁହାଯାଉଛି। ଏଇ ଇନ୍ଦ୍ରଧନୁକୁ କବି ବିଦ୍ୟୁତ ପ୍ରଭା ନିଶ୍ଚିତ ଭାବରେ ଏକ ରଙ୍ଗୀନ ଛତା ସହ ତୁଳନା କରିଛନ୍ତି। ଆହୁରି ମଧ୍ୟ କହୁଛନ୍ତି, ଏଇ ଛତାଟିକୁ ପୁଣି କିଏ ବୁଜିଦେଲା ଏବଂ କାହାର ଏ ଛତା, କାହିଁକି ଏ ଛତାକୁ ଆକାଶ ପଥ ଧାରେ କିଏ ତାକୁ ଖୋଲି ସମଗ୍ର ଜନମାନସର ଦୃଷ୍ଟିକୁ ଆକର୍ଷଣ କରିଥିଲା ଏବଂ କ'ଣ ପାଇଁ ଏବଂ ପୁଣି କାହିଁକି ବନ୍ଦ କରିଦେଲା, ସେ କଥା ଆଦୌ ବୁଝି ହେଉନାହିଁ। ଏଥିପାଇଁ କବି ସୁନ୍ଦର ଭାବରେ କହିଛନ୍ତି, କାହାର ଛତାଟିଏ ନହେଲା ତିଳେ ବୁଝି। ସୂର୍ଯ୍ୟ ଏବଂ ବର୍ଷା, ଖରା ଏବଂ ବର୍ଷା ଅପୂର୍ବ ସଙ୍ଗମ ଦ୍ୱାରା ଯେଉଁ ତାଙ୍କର ରଶ୍ମି ବିକିରଣ ହୁଏ, ଯେଉଁ ଇନ୍ଦ୍ରଧନୁ ସୃଷ୍ଟି ହୁଏ, ଏହାକୁ ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି ନାଟରାର ନାରୀ କବି ବିଦ୍ୟୁତ ପ୍ରଭା। ଖଦ୍ୟୋତିକାର ଦ୍ୱାଦଶତମ କବିତା କୁଆଁ ତାରା ଏବଂ ଏହି କବିତାରେ ଯଥାର୍ଥରେ କୁହାଯାଇଛି, ସରାଗ ନଈର ପରାଚି ତୁଠରେ ପ୍ରଭାତ ସ୍ନାନ ସାରି ଗୃହେ ଚଳେ ଉଷା ଏଇ ପଦୁଅଁଟି ସରାଗେ ଗଭାରେ ମାରି। ସରାଗ ନଈର ପରାଚି ତୁଠରେ, ପୂର୍ବ ଦିଗ ରୂପକ ତୁଠରେ, ସରାଗ ନଈର ଯେଉଁ କୁହାଯାଉଛି, ଏଇ ସମଗ୍ର ଆକାଶମଣ୍ଡଳକୁ ଯେଉଁ ନଦୀ ସହ ତୁଳନା କରାଯାଇଛି, ନଈ ସହ ତୁଳନା କରାଯାଇଛି ଏବଂ ତାର ପୂର୍ବ ଦିଗରେ ଅବସ୍ଥିତ ହୋଇଥିବା ଯେଉଁ ଗାଧୁଆ ତୁଠ, ସେଇ ଗାଧୁଆ ତୁଠରେ ଉଷାରାଣୀ ନିଜର ସମସ୍ତ ନିତ୍ୟକର୍ମକୁ ସମାପନ କରି, ନିଜର ସ୍ନାନକୁ ସମାପନ କରି ଏବଂ ତାର ମୁଣ୍ଡରେ ଏକ ପଦ୍ମଫୁଲକୁ ଖୋସି ସତେ ଯେମିତି ସେ ଗୃହ ଫେରନ୍ତା ନବବଧୂର ବେଶ ସାଜିଛି ଉଷାରାଣୀ, ଏଇ କଥାକୁ ସୁନ୍ଦର ଭାବରେ ବର୍ଣ୍ଣନା କରି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ କହୁଛନ୍ତି, ସରାଗ ନଈର ପରାଚି ତୁଠରେ ପ୍ରଭାତ ସ୍ନାନ ସାରି ଗୃହେ ଚଳେ ଉଷା ଏଇ ପଦୁଅଁଟି ସରାଗେ ଗଭାରେ ମାରି। ଏଇ ପଦୁଅଁଟି ଅର୍ଥ ଆକାଶରେ ଉଇଁଥିବା କୁଆଁ ତାରାକୁ ସତେ ଯେମିତି ଉଷାରାଣୀ ନିଜ ଗଭାରେ ଖୋସି ନିଜ ଗୃହ ଅଭିମୁଖେ ପ୍ରତ୍ୟାଗମନ କରୁଛନ୍ତି, ଏହାକୁ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ବାସ୍ତବିକ ତାଙ୍କ ଚମତ୍କାର ବର୍ଣ୍ଣନା ନିଶ୍ଚିତ ଭାବରେ ଏହା ପାଠକମାନଙ୍କ ପ୍ରାଣକୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରିଥାଏ। କ୍ଷୁଦ୍ର ଏକପଦୀ କବିତା ଖଦ୍ୟୋତିକାର ତ୍ରୟୋଦଶତମ କବିତା ଯାହାକୁ କୁହାଯାଉଛି ସାଧବ ବୋହୂ ଏବଂ ଏହି କବିତାରେ ଯଥାର୍ଥରେ କୁହାଯାଇଛି, ଏଲ ଗନେ ସତେ କେଉଁ ମା ତାର ଝିଅକୁ କରିଲା ବିଦା, ଆଖି ପାଉନାହିଁ ଦିଗ ଦିଶୁନାହିଁ ଚାହିଁଲେ ନୟନ ସିଧା। ପଥେ ଚାଲେ ବୋହୂ ସଘନ ଗଗନେ ଗରଜେ ଅଶନି ଭାଟ, ଥିର ପାଦ ପାତେ ପ୍ରିୟ ଭବନେ ତା ପହରିଏ ନାଲି ପାଟ। ସୁନ୍ଦର ଅଭିବ୍ୟକ୍ତି କବିଙ୍କର ଏବଂ କହିଛନ୍ତି, ଏଲଗନେ ସତେ କେଉଁ ମା ତାର ଝିଅକୁ କରିଲା ବିଦା, ନାଲି ଟୁକୁଟୁକୁ ସାଧବ ବୋହୂ ଯେଉଁ ତାକୁ ବୋହୂ ରୂପରେ ସଜେଇଛନ୍ତି ଏବଂ ନାଲି ଖଣ୍ଡୁଆ ଯେଉଁ କୁହାଯାଉଛି, ଖଣ୍ଡୁଆ ପାଟ ଓଢ଼ଣୀ, ପାଟ ଓଢ଼ଣୀ, ସତେ ଯେମିତି ବିବାହ ସମୟରେ ଏଇଭଳି ଭାବରେ ନିଜର କନ୍ୟାକୁ ସୁନ୍ଦର ଭାବରେ ତା ମା ସଜେଇ ଛାଡ଼ିଥାଏ ବେଦୀକୁ। ଏବଂ କୁହାଯାଇଛି ଏଠାରେ ଏଲଗନେ, ଏଇ ଯେଉଁ ଶୁଭ ମୁହୂର୍ତ୍ତ, ଏଇ ଯେଉଁ ଶୁଭ ଲଗ୍ନରେ କେଉଁ ମା ତାର ଝିଅକୁ ବିଦାୟ କରୁଛି, ତା ମୁଣ୍ଡରେ ନାଲି ଯେଉଁ ଖଣ୍ଡୁଆ ନାଲି ପାଟକୁ ପିନ୍ଧେଇ, ତା ମୁଣ୍ଡ ଉପରେ ଖଣ୍ଡୁଆ ପାଟ ପିନ୍ଧେଇ ଏବଂ ନାଲି ଶାଢ଼ୀ ପିନ୍ଧେଇ ସତେ ଯେମିତି କେଉଁ ଝିଅକୁ ବିଦାୟ କରୁଛି, ତାର ଅଲିଅଳି ଝିଅକୁ କେଉଁ ମା, ଏହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରି ଆହୁରି ମଧ୍ୟ ସେ କହୁଛନ୍ତି, ଆଖି ପାଉନାହିଁ ଦିଗ ଦିଶୁନାହିଁ ଚାହିଁଲେ ନୟନ ସିଧା। ସତେ ଯେମିତି ଲାଲ ଟୁକଟୁକ ସାଧବ ବୋହୂ ଭୂଇଁରେ ଚାଲିବାର ଦୃଶ୍ୟକୁ ସତେ ଯେମିତି ଏକ ନବବଧୂ ସହିତ ତୁଳନା କରିଛନ୍ତି। ନାଲି ଟୁକୁଟୁକୁ ସାଧବ ବୋହୂର ଗତି ସହିତ ଏକ ନବବଧୂର ଗତିକୁ ତୁଳନା କରି ତାକୁ ନାଲି ପାଟରେ ସଜେଇଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା। ଆହୁରି ମଧ୍ୟ କୁହାଯାଇଛି, ପଥେ ଚାଲେ ବୋହୂ ସଘନ ଗଗନେ ଗରଜେ ଅଶନି ଭାଟ। ଏବଂ ଏଇ ବୋହୂଟି ରାସ୍ତାରେ ଚାଲିଲା ବେଳେ ସଘନ ଗଗନେ, ଏଇ ଯେଉଁ କୁହାଯାଉଛି ସଘନ ଗଗନେ, ବର୍ଷାର ସହ ଆକାଶରେ ଠିକ୍ ସେତିକି ବେଳେ ବୋହୂଟି ଯେତେବେଳେ ବିଦା ହୋଇ ନିଜର ଶାଶୁଘରକୁ ପଦାର୍ପଣ କରୁଛି, ଠିକ୍ ସେଇ ମୁହୂର୍ତ୍ତରେ ଯେଉଁ କୁହାଯାଉଛି ଆକାଶରେ ସଘନ ଗଗନେ, ପଥ ଚାଲେ ବୋହୂ ସଘନ ଗଗନେ, ସଘନ ଅର୍ଥ ବର୍ଷା ସହ ଆକାଶରେ, ଗରଜେ ଅଶନି ଭାଟ, ଅଶନି ଅର୍ଥ ବଜ୍ର, ଏହା ନିଶ୍ଚିତ ଭାବରେ ଘଡ଼ଘଡ଼ି, ଏବଂ ସେ ଭାଟ ରୂପରେ ଯେଉଁ କୁହାଯାଉଛି ଶ୍ରେଷ୍ଠ ଭାଟ ରୂପରେ, ତୋଷାମଦକାରୀ ରୂପରେ ତାହା ସତେ ଯେମିତି ମଙ୍ଗଳ ମହୁରୀକୁ ବାଦନ କରୁଛି। ଏହି ହେତୁ ଏକ ସୁନ୍ଦର ତୁଳନା କରିଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା। ଥିରି ପଦପାତେ ପ୍ରିୟ ଭବନେ ତା ପହରିଏ ନାଲି ପାଟ। ପହରି ଅର୍ଥ ପିନ୍ଧିକରି, ନାଲି ପାଟ ପିନ୍ଧିକରି ଯେତେବେଳେ ବୋହୂ ତାର ଶାଶୁଘରକୁ ପ୍ରବେଶ କରୁଥାଏ, ସେତେବେଳେ ମଙ୍ଗଳ ମହୁରୀ ଏବଂ ଶଙ୍ଖନାଦ ଏହି ଶବ୍ଦକୁ ଆକାଶରେ ଗର୍ଜୁଥିବା ବଜ୍ର ସହ ତୁଳନା କରିଛନ୍ତି। ଆକାଶରେ ଗର୍ଜୁଥିବା ଘଡ଼ଘଡ଼ିକୁ ନିଶ୍ଚିତ ରୂପେ ଏକ ମଙ୍ଗଳ ସୂଚକ ବାଦ୍ୟର ସେ ତୁଳନା କରିଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା, ଏଥିରେ ସନ୍ଦେହ ନାହିଁ। ବିଶେଷ କରି ପିଲାମାନେ କହିବାକୁ ଗଲେ ଖଦ୍ୟୋତିକା କ୍ଷୁଦ୍ର ଏକପଦୀ କବିତା ଏକ ଚମତ୍କାର କବିତା ପଙ୍କ୍ତି ଏବଂ ଏହା ମଧ୍ୟ ଓଡ଼ିଆ ସାହିତ୍ୟର ଏକ କ୍ଲାସିକ କବିତା। ବିଶେଷ କରି ଆଲୋଚନାର ସୁବିଧା ଦୃଷ୍ଟିରୁ ଏହାକୁ ତିନି ଭାଗ କରି ତିନି ପର୍ଯ୍ୟାୟରେ ଏହି କ୍ଷୁଦ୍ର ଏକପଦୀ କବିତାକୁ ବିଭକ୍ତ କରାଯାଇଛି। ନିଶ୍ଚିତ ଭାବରେ ଆଜି ପାଇଁ ରହୁଛି, ଧନ୍ୟବାଦ।